ପୁରୁଷୋତ୍ତମ ପଲାଇ, ଦେସାହି ସମବାୟ ସମିତିର ସଭାପତି।
ଅଭିଯୋଗ ଆସିଲା ଯେ ସେଦିନ ଯେ ବନ୍ଦ ବାନ୍ଦ ହଉଥିଲା, ଭଲ ମନ୍ଦ ଲୋକ ଅଭିଯୋଗ କରୁଥିଲେ, ଅନିୟମିତତା ଦେଖାଦେଇଛି, ପଇସା ହଡ଼ପ ହେଇଛି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଅନିୟମିତତା ଦେସାହି ସୋସାଇଟିର ବା ସମବାୟ ସମିତିର ଯାହା ଅନିୟମିତତା ଅଛି, ହୁଏତ 22 ଜୁନ ମାସ ଠାରୁ ମୁଁ ଦାୟିତ୍ୱରେ ଅଛି, ତ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅନିୟମିତତା ମୋ ନଜରରେ ନାହିଁ ବା ଏମିତି ନାହିଁ, ପ୍ରମାଣ କେହି ବି ଦେଇପାରିବେନି ଯେଉଁମାନେ କହୁଛନ୍ତି। ଆଉ ବିଶେଷ କରି ଲୋନ ସମସ୍ତଙ୍କୁ ଦିଆ ହେଇଛି। ଏବେ ସରକାରଙ୍କର ନୀତି ନିୟମ ଚେଞ୍ଜ ହେଇଛି, ସରକାର ମଧ୍ୟ ଚେଞ୍ଜ ହେଇଛନ୍ତି, ତାଙ୍କ ନୀତି ନିୟମରେ କିଛି ଚେଞ୍ଜ ହେଇଛି, ଯୋଉ ଚେଞ୍ଜ ପାଇଁ କିଛି ଲୋକ ହୁଏତ ବାଦ ପଡ଼ିଛନ୍ତି ଏବଂ ବୟସ କିଛି ଲୋକଙ୍କର ହେଇଯାଇଛି, 60 ବର୍ଷ ପରେ ଆଉ ଲୋନ ମିଳିବ ନାହିଁ। ଯଦିଓ ସେ ଚାଷୀ, କିନ୍ତୁ ସେମାନେ ଆଉ ଗୋଟେ ଗୋଟେ ଘରେ ତ 5 ଜଣ 6 ଜଣ ଲୋନ ନେଇଛନ୍ତି। ଚାର୍ଜଫିକେସନ କମ୍ପଲସରି, ସବୁ କାଗଜପତ୍ର ଓକେ ଥିଲେ ସେମାନେ ଲୋନ ପାଇବେ। ଏବଂ ଆଜିକା ଡେଟ୍ରେ ଲୋନ ଦେସାହି ସମବାୟରେ ସର୍ବନିମ୍ନ 1.5 ଲକ୍ଷ 2 ଲକ୍ଷ ତଳେ କାହାରି ନାହିଁ। ତାପରେ ତାଙ୍କର ଇଲିଜିବୁଲ ହେଲେ ଲୋନ ପାଇବେ ନା ସମସ୍ତଙ୍କୁ ଯାହା ଚାଲିଛି 6 ଲକ୍ଷ 5 ଲକ୍ଷ ଏମିତି ତ ଆମ ସୋସାଇଟିରେ ସେମିତି କିଛି ଇନଷ୍ଟ୍ରକ୍ସନ ନାହିଁ। ଯଦି ଉପରୁ ସେ ପ୍ରକାର ହୁଏ ନିଶ୍ଚିତ ପାଇବେ, କାହିଁକି ପାଇବେନି? ଏଠି ତ କେହି କାହା ଘରୁ ଦଉନାହାନ୍ତି ନା। ଆଉ ବଡ଼ କଥା ରହିଲା ସୋସାଇଟି ଅଫିସ, 4ଟା ପଞ୍ଚାୟତକୁ ନେଇ ଦେସାହି ସମବାୟ ସମିତି ଗଢ଼ା ହେଇଥିଲା। ଇଦାନିଂ ସେଟା ଭାଗ ହେଇଛି, ସେଟା ବି ଟେମ୍ପୋରାରିଲି ହେଇଛି। ତ ସେତେବେଳେ ଅଫିସ ଥିଲା ଆଳିରେ, ଆଳି ଏବଂ ସେକ୍ରେଟାରୀ ବ୍ୟାଗରେ, ଯୋଉଟା କି ମୁଁ ଆସିଲା ପରେ ଏଠି ଏରଡଙ୍ଗ ସରପଞ୍ଚଙ୍କ ପାଖରୁ ଗୋଟେ ଘର ନେଇ ମୁଁ ଅଫିସ 2ଟା ରୁମରେ ଅଫିସ ତିଆରି କରିଛି। ଏବଂ ଅଫିସଟା ଲୋକଙ୍କ ପାଇଁ, ଯେହେତୁ ମିଡିଲ ପ୍ଲେସଟା ଏରଡଙ୍ଗ ଥିଲା, ତେଣୁକରି ଆମେ ସେଇ ଜାଗାରେ କରିଛୁ ଯୋଉଟା କି ସବୁ ଲୋକ ଗୁଡା ଆଳି ଆଉ ନ ଯାଇ ଏଇଠି ସବୁ କିଛି ପାଇପାରିବେ, ସେଥିପାଇଁ ଏରଡଙ୍ଗ ଅଫିସ କରାଯାଇଥିଲା। ତେଣୁକରି ଏଠି ଷ୍ଟାଫ ବସୁଥିଲେ ଏବଂ ଯେତେବେଳେ ଆପଣଙ୍କର 10ଟାରୁ 4ଟା ଭିତରେ ଯେତେବେଳେ ଆପଣ କାହାରିକି ନା କାହାରିକି ଜଣଙ୍କୁ ପାଇବେ, ହୁଏତ ସେକ୍ରେଟାରୀ ନଥାଇପାରେ, ସେକ୍ରେଟାରୀ କୌଣସି କାମରେ କେନ୍ଦ୍ରାପଡ଼ା ଯାଇଥାଇପାରେ, ଆପଣଙ୍କର ଆଳି ବ୍ୟାଙ୍କରେ କାମ ଥାଇପାରେ, ଏସବୁ ହେଇଥାଇପାରେ। କିନ୍ତୁ ଆମର ଯୋଉ 5 ଜଣ ଷ୍ଟାଫ ଅଛନ୍ତି, 5 ଜଣରୁ 4 ଜଣ ସବୁବେଳେ ଆଭେଲେବଲ। ଇଏ ବ୍ୟବସ୍ଥା ଲୋକଙ୍କ ପାଇଁ କରାହେଇଥିଲା। ତେଣୁକରି ଆମର ଦେସାହି ସମବାୟ ସମିତି ଏମିତି କଥା କିଛି ନାହିଁ, ଇଏ 4ଟା ପଞ୍ଚାୟତର ଲୋକଙ୍କ ପାଇଁ ସେ ସୋସାଇଟି ଅଫିସ। ସୋସାଇଟି ଅଫିସ ଦେସାହି ନାମରେ ନାମିତ ହେଇଥାଇପାରେ, କିନ୍ତୁ ଏ 4ଟା ପଞ୍ଚାୟତକୁ ନେଇ ସୋସାଇଟି ଅଫିସ। ତେଣୁକରି ବିଗତ ଦିନରେ ଲୋକଙ୍କ ସୁବିଧାର୍ଥେ ଏଟା କରାଯାଇଛି। ଲୋକଙ୍କର କିଛି ଲୋକ ଆସି ଏଠି ମଦ ପିଇକି ଅଫିସ ବନ୍ଦ କରିଦେବେ, ତାଙ୍କର କୋଉ ରାଇଟ୍ ଅଛି ଯେ ଅଫିସରେ ତାଲା ପକେଇଦେବୁ, ଗାଳି ଗୁଲଜ କରିବୁ? ଆଇନ ଗୋଟେ ଅଲଗା ଜିନିଷ, ଆଇନ ତା ବାଟରେ ଯିବ। ଭବିଷ୍ୟତରେ ତମେ ପ୍ରୋସିଜିଓର ଅଛି, ଲୋନ ପାଇନାହାନ୍ତି କଥା ହେବେ, ସେକ୍ରେଟାରୀ ଅଛନ୍ତି, ତା ପ୍ରେସିଡେଣ୍ଟ ମୁଁ ନିଜେ ଅଛି, ମତେ ଅଭିଯୋଗ କଲେ ନିଶ୍ଚିନ୍ତ ଆପଣଙ୍କର ଯେତିକି ସାହାଯ୍ୟ କରିବା କଥା ଆମେ କରିବୁ। ଆଉ ବିଗତ ଦିନରେ ଛାଡ଼ ଇନ୍ସୁରାନ୍ସ ପଇସା ଯୋଉମାନେ କହୁଛନ୍ତି ସେମାନେ ମତେ ବୁଝିନାହାନ୍ତି, ଇନ୍ସୁରାନ୍ସ ବର୍ତ୍ତମାନ ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି, କୌଣସି ସମବାୟ ସମିତି ମାଧ୍ୟମରେ ଇନ୍ସୁରାନ୍ସ ଆଉ ନାହିଁ। ଏ ବୋଧେ ଭାଇ ମୋର ଜାଣିନାହାନ୍ତି, ଏଟା ବିଗତ 2 ବର୍ଷ ଧରି ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି ଇନ୍ସୁରାନ୍ସ। ଇନ୍ସୁରାନ୍ସଟା କେମିତି କ୍ଲେମ ହୁଏ? ସରକାର ଯଦି ଛାଡ଼ କରନ୍ତି, ଯେତେ ପରସେଣ୍ଟ ଛାଡ଼ କରିବେ ସେତିକି ପରସେଣ୍ଟ ଇନ୍ସୁରାନ୍ସ କମ୍ପାନୀ ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ପଠେଇବେ। ଏଠି ସମବାୟ ସମିତି ଆଗରୁ ଥିଲା ସୋସାଇଟିର ଆକାଉଣ୍ଟକୁ ଆସୁଥିଲା, ବର୍ତ୍ତମାନ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି, ଚାଷୀଙ୍କ ଆକାଉଣ୍ଟ। ତ ସେଟା ଭାଇ ବୋଧେ ଖିଆଲ କରିନାହାନ୍ତି, ତେଣୁକରି ସେ କହିଛନ୍ତି। ଆଉ ଇନ୍ସୁରାନ୍ସ କଥାଟା ଇନ୍ସୁରାନ୍ସ କମ୍ପାନୀ ସରକାର ଘୋଷଣା କରିଲେ, ସରକାର ବୋଲି ଆମର ତହସିଲଦାର କଲେକ୍ଟର ତାଙ୍କର ନିଷ୍ପତ୍ତିରେ ଆପଣଙ୍କର ଛାଡ଼ ଘୋଷଣା ହୁଏ। ଏଇଟା ସୋସାଇଟି କିଛି କରିବନି। ସୋସାଇଟି ତା ଲୋକ ପାଇଲେ ସେ ବହୁତ ଖୁସି ହବ। ଯଦି ଆମ ଲୋକ 100% ଛାଡ଼ ପାଆନ୍ତି, ସୋସାଇଟି ବହୁତ ଖୁସି ହବ, କାରଣ ଲୋକ ଗୁଡ଼ା ବେନିଫିଟ ପାଇଲେ।
ଯେ ଅଭିଯୋଗ ଆସିଥିଲା ଯେ ସେକ୍ରେଟାରୀ ଆସୁନାହାନ୍ତି ଅଫିସ।
ନା, ସେଦିନ ସେକ୍ରେଟାରୀ ହୁଏତ ଆସିନଥିବ ବା ସେକ୍ରେଟାରୀ ସପ୍ତାହରେ ହୁଏତ 2 ଦିନ ଆସୁନାହିଁ। ସେ ମୋ ଜ୍ଞାତସାରରେ ମଧ୍ୟ ଅଛି, 2 ଦିନ 3 ଦିନ ଆସୁନାହିଁ। କିନ୍ତୁ ସେକ୍ରେଟାରୀଙ୍କର ଆସୁନାହିଁ ମାନେ ଯେ ସେ ଛୁଟିରେ ରହୁଛନ୍ତି କି ଅଫିସ, ସିଏ କୌଣସି କାମରେ ବ୍ୟାଙ୍କରେ ରହୁଛନ୍ତି, ନଚେତ କେନ୍ଦ୍ରାପଡ଼ା ଏୟାର ଅଫିସ କି ଯାଉଛନ୍ତି, ଏମିତି କାମ ଥାଇପାରେ। ଏବଂ ସେଟା ଆମେ ନୋଟିଫିକେସନ କରିଛୁ ଏବଂ ଆମେ ଆଟେଣ୍ଡାନ୍ସରେ ମେନସନ ମଧ୍ୟ କରୁଛୁ ବା ତାଙ୍କର ବୁକ୍ ଅଛି, ମେନସନ କରାହଉଛି ଯେ କିଏ କୋଉଠି ଅଛି। ଯେଉଁ ଷ୍ଟାଫ ଆଜି ଆସିବନି, ତା ପରଦିନ କଚ୍ ଦେଖେଇବ, ତାର କୌଣସି କାରଣ ବଶତଃ ଆସିପାରିନି, ସେଟାକୁ ସେ ଦେଖିବ। ଏଇଟା ସବୁ ଷ୍ଟାଫଙ୍କ ପାଇଁ ସମାନ ଇଏ ଅଛି। ତେଣୁକରି ଏ ପ୍ରକାର କଥା ମୁଁ ମୋ ନଲେଜରେ ନାହିଁ।
ଆପଣ ଭାବୁଛନ୍ତି କାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଇଟା ହେଇଯାଇପାରେ?
ନିଶ୍ଚିନ୍ତ।
କାହାର ରାଜନୈତିକ ସ୍ୱାର୍ଥ ପାଇଁ?
ରାଜନୀତି, ଶୁଣନ୍ତୁ, ରାଜନୈତିକ ସ୍ୱାର୍ଥ ପାଇଁ ଲୋକଙ୍କର ଭଲ କରିବା ଉଚିତ, କିନ୍ତୁ ରାଜନୈତିକ ସ୍ୱାର୍ଥ ପାଇଁ ଆମେ ଏଠି ଆସି ଗାଳି ଗୁଲଜ କରି କିଛି ଲୋକ ତାଙ୍କୁ ଧରିକି ଆଣି ଏଠି ମଦ ପିଇ ଗାଳି ଗୁଲଜ କରିବା କେତେ ଦୂର ଯଥାର୍ଥ, ଆପଣମାନେ ବିଚାର କରିବେ ଏବଂ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ଆମେ ସେଠି ସିସିଟିଭି ମଧ୍ୟ ଲଗେଇଛୁ। ଭାବନ୍ତୁ ନାହିଁ ଯେ ଆମେ ଏଠି ତାଲା ପକେଇ ଦେଇଯିବୁ, ଏଠି ଯେଉଁମାନେ ବସିଛନ୍ତି ସେମାନଙ୍କର କିଛି। ସରକାର ଏଠି ଅନୁମତି ଦିଆହେଇଛି, ଆମ ବୋର୍ଡ ନିଷ୍ପତ୍ତି କରିଛି, ଅଫିସ ଏଇଠି ହଉଛି। ତାଙ୍କର ଅଫିସ କା ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହେଁ, ଯିଏ ଯେତେବେଳେ ଆସିବ ତାଲା ପକାଇବ, ବାଡ଼ି ଭାଙ୍ଗିଦେବେ, ଏମିତି କଥା କିଛି ନାହିଁ। ଆଉ ଯୋଉମାନେ ଭାଇମାନେ ଆସିଥିଲେ ସେମାନେ ଲୋକ ପ୍ରତିନିଧି, ସେମାନେ ୟାକୁ ଲୋକ ମଧ୍ୟ ଘୃଣା କରୁଛନ୍ତି ଏବଂ ଆପଣମାନେ କେତେ ଦୂର ଯଥାର୍ଥ ଆର ବିଚାର ସେମାନେ କହିବେ। ଏ ପ୍ରକାର ଇଏ କରିଲେ କଣ ହବ?
ଶେଷରେ କଣ କହିବେ?
ଶେଷ ଶୁଣନ୍ତୁ, ୟା ପରେ ଆପଣମାନଙ୍କର ଯାହାର ଅଭିଯୋଗ ଅଛି, ସାଧାରଣ ଲୋକଙ୍କର ଯଦି ଅଭିଯୋଗ ଅଛି, ପ୍ରକୃତରେ ଯଦି କିଏ ବଞ୍ଚିତ ଅଛନ୍ତି, ତାହେଲେ ଆମେ ନିଶ୍ଚିତ ସାହାଯ୍ୟ କରିବୁ। ବ୍ୟକ୍ତିଗତ ଭାବରେ ମୁଁ ପୁରୁଷୋତ୍ତମ ପଲେଇ କହୁଛି, ଯଦି ମୋ ପାଖକୁ କେହି ଆସନ୍ତି, ସେଇ ପ୍ରକାର କିଛି ହେଇଥାଏ, ନିଶ୍ଚିତ ତାକୁ ନ୍ୟାୟ ମିଳିବ। ଆଉ ଦ୍ୱିତୀୟ କଥା ହଉଛି, ଦଲାଲ ମାନଙ୍କର ଜାଗା ଏଠି ନାହିଁ। ମୁଁ ଥିଲା ପର୍ଯ୍ୟନ୍ତ ଆଟଲିଷ୍ଟ ଦଲାଲ ମାନଙ୍କର ଜାଗା ନାହିଁ ଏଠି। ଦଲାଲ ବହୁତ ଚାଲିଛନ୍ତି। ଏସବୁ ଦଲାଲଙ୍କର କ୍ରିଏଟିଭ ପଇସା ଗୋଟଉଛନ୍ତି, ସିଏ ବଦନାମ ହଉଛନ୍ତି ଅନ୍ୟମାନେ। ଏମିତି ଗୋଟେ ଚାଷୀ କି କୁହନ୍ତୁ ଯେ ଆମେ ପୁରୁଷୋତ୍ତମ ପଲେଇ କତିକି ଯାଇଥିଲୁ, ପୁରୁଷୋତ୍ତମ ପଲେଇ ଆମକୁ 10 ଟଙ୍କା ମାଗିକି ନେଇଛି, ଏ କାମ କରିଦେବୁ ବୋଲି। ଯଦି ଗୋଟେ ପ୍ରମାଣ କରିଦେବେ ଆଜ୍ଞା, ସିଏ ଆପଣମାନେ ଯାହା ଦଣ୍ଡ ଦେବେ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
କିଛି ଅଭିଯୋଗ ଆସିଲା ଯେ ସେକ୍ରେଟାରୀ ପଇସା ମାଗୁଛନ୍ତି ଲୋନ କରିବା ପାଇଁ।
କେହି ଦେଇଛନ୍ତି ସେଇ ଲୋକ କିଏ? ବର୍ତ୍ତମାନ ତ ଆପଣଙ୍କର ଏବେ ଗୋଟେ ସେକ୍ରେଟାରୀ ଧରା ପଡ଼ିଲେ ତ ସେଭଳିଆ ଧରଉନାହାନ୍ତି, ଅସୁବିଧା କଣ ଅଛି? ଆମେ ତ ଖୁସି ଅଛୁ ଯେ ହଁ, ପ୍ରକୃତରେ ପଇସା ଦଉଛ ଯଦି କଣ ପାଇଁ ଦଉଛ, କାହିଁକି ଦଉଛ, ତମର କିଛି କମି ଅଛି କି? ନିଶ୍ଚିତ କମି ଅଛି ବୋଲି ମୁଁ ଭାବୁଛି। ମୁଁ ତ ବହୁତ କଥା ଜାଣିଛି, ଯାହା ମୁଁ ବୁମ୍ ସାମ୍ନାରେ କହିପାରୁନି। ତ ବର୍ତ୍ତମାନ ଯାହା ସିଚୁଏସନ ଚାଲିଛି, ଲୋକଙ୍କର କୋଟି କୋଟି ଟଙ୍କାର ଆଜ୍ଞା ଏଠି ଖେଳ ଚାଲିଛି। ତଦନ୍ତ ହଉ, ଆମେ ପ୍ରସ୍ତୁତ ଅଛୁ।